ଆଜିର ପ୍ରଥମ ପ୍ରଶ୍ନ, କାଉ କେଉଁ ଦେଶର ଜାତୀୟ ପକ୍ଷୀ ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ ଭାରତ, ବି କ୍ୟୁବା, ସି ଭୁଟାନ ଏବଂ ଡି ପାକିସ୍ତାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଭୁଟାନ। କାଉ ଭୁଟାନ ଦେଶର ଜାତୀୟ ପକ୍ଷୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭେସଲିନ୍ କେଉଁ ଦେଶର କମ୍ପାନୀ ଅଟେ? ଆପଣଙ୍କ option number A Japan, B Bharat, C ଚୀନ ଏବଂ ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ଜାପାନ। ଭେସଲିନ୍ ଜାପାନ ଦେଶର କମ୍ପାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ପଛପଟେ ଉଡ଼ିପାରେ? ଆପଣଙ୍କ ଅପସନ୍ ନମ୍ବର ଏ ମୟୂର, ବି ଶୁଆ, ସି ହମିଂ ପକ୍ଷୀ ଏବଂ ଡି ପେଚା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ହମିଂ ପକ୍ଷୀ। ହମିଂ ପକ୍ଷୀ ପଛପଟେ ଉଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ନଡ଼ିଆ ଗଛ ଦେଖିବାକୁ ମିଳେ? ଆପଣଙ୍କ ଅପସନ୍ ନମ୍ବର ଏ କେରଳ, ବି ଓଡ଼ିଶା, ସି ପଶ୍ଚିମବଙ୍ଗାଲ ଏବଂ ଡି ତାମିଲନାଡ଼ୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ କେରଳ। ଭାରତର କେରଳ ରାଜ୍ୟରେ ସର୍ବାଧିକ ନଡ଼ିଆ ଗଛ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ଗଧ କ୍ଷୀର ପିଅନ୍ତି? ଆପଣଙ୍କ ଅପସନ୍ ନମ୍ବର ଏ ଭାରତ, ବି ନରୱେ, ସି ଇସ୍ରାଏଲ ଏବଂ ଡି ସିଙ୍ଗାପୁର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଇସ୍ରାଏଲ। ଇସ୍ରାଏଲ ଦେଶର ଲୋକମାନେ ଗଧର କ୍ଷୀର ପିଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଟାଇଟାନିକ୍ ଜାହାଜ କେଉଁ ଦେଶର ଥିଲା? ଆପଣଙ୍କ ଅପସନ୍ ନମ୍ବର ଏ ଆମେରିକା, ବି ଭାରତ, ସି ଜାପାନ ଏବଂ ଡି ଗ୍ରେଟ୍ ବ୍ରିଟେନ। ଏହାର ସଠିକ୍ ଉତ୍ତରଟି ହେଉଛି option number D great Britain. Titanic ଜାହାଜ ଗ୍ରେଟ୍ ବ୍ରିଟେନ ଦେଶର ଥିଲା। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କର କେତୋଟି ପୁତ୍ର ଥିଲେ? ଆପଣଙ୍କ ଅପସନ୍ ନମ୍ବର ଏ ଚାରୋଟି, ବି ତିନୋଟି, ସି ଦୁଇଟି ଏବଂ ଡି ଆଠଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ଚାରୋଟି। ଗାନ୍ଧିଜୀଙ୍କର ଚାରୋଟି ପୁତ୍ର ଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହ ରାତିରେ ଲାଳ ରଙ୍ଗ ଦେଖାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ବୁଧ ଗ୍ରହ, ବି ମଙ୍ଗଳ ଗ୍ରହ, ସି ଶନି ଗ୍ରହ ଏବଂ ଡି ବୃହସ୍ପତି ଗ୍ରହ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହ ରାତିରେ ଲାଳ ରଙ୍ଗ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ବ୍ରେଡ୍ ଖାଇଲେ କେଉଁ ରୋଗ ହୋଇଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ସୁଗର ରୋଗ, ବି ପଥରୀ ରୋଗ, ସି କ୍ୟାନ୍ସର ରୋଗ ଏବଂ ଡି ହାର୍ଟ ଆଟାକ୍ ରୋଗ। ଏହାର ସଠିକ୍ ଉତ୍ତରଟି ହେଉଛି ସୁଗର ରୋଗ। ଅଧିକ ବ୍ରେଡ୍ ଖାଇଲେ ସୁଗର ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ, କଥକଲି କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ ପଞ୍ଜାବ, ବି କେରଳ, ସି ଓଡ଼ିଶା ଏବଂ ଡି ରାଜସ୍ଥାନ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିନିଅନ୍ତୁ। ଆଉ ପ୍ରତ୍ୟେକ ଦିନ ଏମିତି ଭିଡ଼ିଓ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। ନମସ୍କାର, ଧନ୍ୟବାଦ।